ଆଜି ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ ଜାରି କରିବେ ରାଜ୍ୟ ସରକାର। ହେବ କି ସମ୍ପୂର୍ଣ୍ଣ ଅନ୍‌ଲକ୍? ଆଜି ଅପରାହ୍ନ 3:30ରେ କଟକଣା ବିଷୟରେ ସୂଚନା ଦେବେ ଏସ୍ଆର୍ସି ପ୍ରଦୀପ ଜେନା। ଅଗଷ୍ଟ 1ରୁ ଲକଡାଉନ ପାଇଁ ଆଜି ନୂଆ ଗାଇଡଲାଇନ ଜାରି କରିବେ ରାଜ୍ୟ ସରକାର। କ'ଣ ରହିବ ଆସନ୍ତାକାଲିଠୁ ନୂଆ କରୋନା କଟକଣା? ଅଗଷ୍ଟ ମାସ ପାଇଁ କ'ଣ ହେବ ନୂଆ ଗାଇଡଲାଇନ? ସମ୍ପୂର୍ଣ୍ଣ ଅନ୍‌ଲକ୍କୁ ଯିବେ କି ରାଜ୍ୟ ସରକାର? ନିୟମରେ ଆହୁରି କୋହଳ ହେବ ନା ତୃତୀୟ ଲହରକୁ ଦୃଷ୍ଟିରେ ରଖି କଟକଣା ଜାରି ରହିବ? ରାଜ୍ୟରେ 2 ପ୍ରତିଶତକୁ ଖସିଛି ପଜିଟିଭ୍ ହାର। ହେଲେ ଦୈନିକ ସଂକ୍ରମଣ ଟ୍ରେଣ୍ଡ 1600ରୁ 1800 ମଧ୍ୟରେ ରହୁଛି। ସେହିପରି ଟ୍ୱିନ୍ ସିଟିରେ ସଂକ୍ରମଣ ସ୍ଥିର ରହିଛି। ତେଣୁ ରାଜ୍ୟରେ ସମ୍ପୂର୍ଣ୍ଣ ଅନ୍‌ଲକ୍ କରିବା ସମ୍ଭବ ନୁହେଁ। ପୁରା ଖୋଲିଲେ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଅଗଷ୍ଟ ନୂଆ ଗାଇଡଲାଇନରେ କଟକଣା ସମ୍ପୂର୍ଣ୍ଣ କୋହଳ ହୋଇନପାରେ। ଏ କ୍ୟାଟେଗୋରୀରେ ଥିବା 20ଟି ଜିଲ୍ଲାରେ କଟକଣା ଆହୁରି କୋହଳ ହୋଇପାରେ। କଟକ, ଭୁବନେଶ୍ୱର, ପୁରୀକୁ ଛାଡ଼ି ବି କ୍ୟାଟେଗୋରୀର ଅନ୍ୟ ଜିଲ୍ଲାରେ କଟକଣା କୋହଳ କରାଯାଇପାରେ। ନୂଆ ଗାଇଡଲାଇନରେ ଏ କ୍ୟାଟେଗୋରୀର 20ଟି ଜିଲ୍ଲାରେ ମଲ୍, ସିନେମା ହଲ୍, ମନ୍ଦିର ଓ ଧର୍ମସ୍ଥଳୀ ଖୋଲିବା ପାଇଁ ଅନୁମତି ଦିଆଯାଇପାରେ। ସେହିପରି ସ୍ୱାଭାବିକ ଭାବେ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲିବ, କିନ୍ତୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ବି କ୍ୟାଟେଗୋରୀ ଜିଲ୍ଲାରେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସାପ୍ତାହିକ ସଟ୍ଡାଉନ୍ ହଟାଯାଇ କେବଳ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିପାରେ। ଏବେ ବିପଦ ଟଳି ନଥିବାରୁ କଟକଣା ଭିତରେ ନୂଆ ଗାଇଡଲାଇନ୍ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।